ଚୌଦ୍ୱାର ପୌରପାଳିକା 10 ନମ୍ବର ଓ 19 ନମ୍ବର ୱାର୍ଡରେ ଗରିବ ଭୂମିହୀନ ଲୋକମାନଙ୍କ ନିମନ୍ତେ ଚାଲିଥିବା ନିରନ୍ତର ପ୍ରୟାସରେ ଈର୍ଷାନ୍ୱିତ ହୋଇ ବିରୋଧୀ ବିଜେପି ହୀନ ଉଦ୍ୟମ କରୁଥିବା ଅଭିଯୋଗ କରି ନଗର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ର ନଗର ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ଗତ ମାସର 10 ନମ୍ବର ୱାର୍ଡରେ ଚାଲିଥିବା ବେଆଇନ ସରକାରୀ ଜମି କାରବାରରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବିରୋଧୀ ବିଜେପି ପକ୍ଷରୁ ରାଜନୈତିକ ଆକ୍ରୋଶ ରଖି ଦଳର ବରିଷ୍ଠ ନେତା ତଥା 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲଙ୍କ ଘଟଣା ସହିତ ଜଡ଼ିତ କରି ବଦନାମ କରିବାକୁ ପ୍ରୟାସକୁ ସଭାପତି ଶ୍ରୀ ପରିଡ଼ା ନିନ୍ଦା କରିଥିଲେ। ଉକ୍ତ ଘଟଣାରେ ଅଭିଯୋଗକାରୀ ଏତଲାରେ ଶ୍ରୀ ସାମଲଙ୍କ ନାମ ନଥାଇ ମଧ୍ୟ ଦଳକୁ ଓ ଉନ୍ନୟନମୂଳକ କାର୍ଯ୍ୟକୁ ସହି ନପାରି ବିଜେପି ପକ୍ଷରୁ ଏଭଳି ହୀନ ଉଦ୍ୟମ କରାଯାଉଛି ବୋଲି ବିଷ୍ଣୁଚରଣ ପରିଡ଼ା ପ୍ରକାଶ କରିଥିଲେ। ଏଥିସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି ମଧ୍ୟ କରିଥିଲେ। ଏ ପ୍ରେସମିଟ୍ରେ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ପୂର୍ବତନ ପାରିଷଦ ସୁବ୍ରତ ସାମଲ, ମନୋଜ ମହାନ୍ତି, ଦିଲ୍ଲୀପ ସାହୁ, କରୁଣାକର ସାହୁ, ପୂର୍ବତନ ଉପନଗରପାଳ ଅଜୟ ବେହେରା, ଯୁବ ବିଜେଡି ସଭାପତି ଅର୍ଜୁନ ପଣ୍ଡା ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
କେଦାରେଶ୍ୱର ବସ୍ତି ଯେଉଁ ଚାରୋଟି ସ୍ଲମ୍ ଆସିଲା, ସେ ଚାରୋଟି ସ୍ଲମ୍ରେ ଯେଉଁମାନେ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଜାଗା ମିଶନରେ ଯେତେବେଳେ ତା ଦେହରେ 4 ବର୍ଷ ହେଲା ଆଲୋଚନା, ପର୍ଯ୍ୟାଲୋଚନା, ଇନକ୍ୱାରି ହେଇ ଅନୁସନ୍ଧାନ ଚାଲି ଲୋକ ବର୍ତ୍ତମାନ ସମସ୍ତ ଜାଗା ମିଶନ ଜରିଆରେ ଜମିକି ବାସୋପଯୋଗୀ କରି ସେମାନଙ୍କୁ ଜମି ଦେବାର ଯେତେବେଳେ ପ୍ରୟାସ ଆରମ୍ଭ ହେଲା, ବିରୋଧୀ ବର୍ତ୍ତମାନ ଗୋଟେ ନାଟକବାଜି ଆରମ୍ଭ କଲେ କେମିତି ସେ ଯୋଜନା ଭଣ୍ଡୁର ହଉ। ତେଣୁ ମୁଁ ଆପଣମାନଙ୍କ ଜରିଆରେ କହୁଛି, ଦୋଷୀ ନା ଯିଏ ଅଭିଯୋଗ କରିଛି ସୀତେଶ ମହାନ୍ତି, ସିଏ ଲେଖିଛି ଯେ ଇଏ ଅଭିଯୁକ୍ତ ବୋଲି, ନା ଯିଏ ଦୋଷୀ ଦଣ୍ଡ ପାଇଛନ୍ତି ଦଲାଲମାନଙ୍କୁ ଯେଉଁ ପୋଲିସ ଧରିଛି, ସେମାନେ ବି କେଉଁଠି କହିନାହାନ୍ତି ଯେ ଶୁଭେନ୍ଦୁ ସାମଲ। ଇଏ କେବଳ ଆକ୍ରୋଶ ରଖି ମୋ କାର୍ଯ୍ୟରେ, ମୋ ସରକାରଙ୍କ କାର୍ଯ୍ୟରେ, ମୋ ନେତାଙ୍କ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର କାର୍ଯ୍ୟକ୍ରମରେ ଈର୍ଷାନ୍ୱିତ ହୋଇ ଆଜି ମୋ ଉପରେ ଆକ୍ରୋଶମୂଳକ ଭାବରେ ଏ ଷଡ଼ଯନ୍ତ୍ର ଚାଲିଛି କେମିତି ଶୁଭେନ୍ଦୁକୁ ବଦନାମ କରିବେ। କାହିଁକିନା ଏଠି ଲୋକଙ୍କର, ସାଧାରଣ ଜନତାଙ୍କର କାମ ହେଉଛି, ତାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, ସରକାରଙ୍କ କାମ ସରକାରଙ୍କ ବାଟରେ ଚାଲିଛି। ସରକାର ଚାହୁଁଛନ୍ତି, ଓଡ଼ିଶାର ପ୍ରିୟ ନବୀନ ବାବୁଙ୍କ ସରକାର, ଯେ ଚୌଦ୍ୱାର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଗୋଟେ ଆଦର୍ଶ କଲୋନୀ ହେଇଛି, ସେମାନେ ସେଠି ଭଲରେ ରହିବେ। ତାଙ୍କ ପାଇଁ ଗୋଟେ ବସ୍ତି ବାସୋପଯୋଗୀ ପାଇଁ ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ତାଙ୍କର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଈର୍ଷାନ୍ୱିତ ହୋଇ କୌଣସି ସାଧାରଣ ଜନତାଙ୍କୁ ହଇରାଣ ନ ପକାଯାଉ। ଆଉ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଆଜି ତାର ପ୍ରେସ୍ ଇସ୍ତାହାର ଦେଇଛି ଆପଣଙ୍କୁ। ପ୍ରେସ୍ ଇସ୍ତାହାରରେ ଲେଖାଯାଇଛି କେତେ ଥର ସେମାନେ ଏମିତି ମିଥ୍ୟା କେସ୍ ଦେଇଛନ୍ତି। ତେଣୁ ମିଥ୍ୟା କେସ୍ ଦେବା ତାଙ୍କର ଅଭ୍ୟାସ। ସାମ୍ବାଦିକ, ରାଜନେତା ଏବଂ ବିଶେଷ କରି ଜଣେ ଆଇନଜୀବୀକି ତା ଭିତରେ ଟଣାଯାଉଛି। ମୁଁ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଇଏ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ, ସମ୍ପୂର୍ଣ୍ଣ ଏ କଥା ଭିତ୍ତିହୀନ ଅଟେ। ଯିଏ ବି ଖବର ଏ କଥାକୁ ପ୍ରଚାର କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରଚାର ମିଥ୍ୟା। ଆପଣଙ୍କ ଜରିଆରେ ସତ୍ୟ କଥା ପ୍ରଚାର ହଉ, ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧର୍ମର ହବ ଯୁଗେ ଯୁଗେ ଜୟ। ଆଉ ଆପଣ ଦେଖିବେ, ଆଗାମୀ ଦିନରେ ଧର୍ମ ହିଁ ପ୍ରମାଣ କରିବ। କେଦାରେଶ୍ୱର ମୌଜାରେ ୱାର୍ଡ ନମ୍ବର 10, 19 ଏବଂ ସମଗ୍ର ଚୌଦ୍ୱାରେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉଛି, କିନ୍ତୁ ଅନ୍ନେସେସରି ତା ଭିତରକୁ ରାଜନୈତିକ ବ୍ୟକ୍ତିଙ୍କୁ, ସାମ୍ବାଦିକଙ୍କୁ ଏବଂ ଆଇନଜୀବୀମାନଙ୍କୁ ତା ଭିତରେ ଟଣାଯାଇ ଇଏ ରାଜନୀତି ନ କରାଯାଉ। ନମସ୍କାର, ଜୟ ଜଗନ୍ନାଥ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।